ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଡ଼ ଅପଡେଟ୍, ଯେଉଁଥିରେ ଆପଣମାନେ ଜାଣିବାକୁ ପାଇବେ ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଅଛି, ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଏବେ ଯେଉଁ ଆସିଛି, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଇଯିବ ଆଉ ସେଗୁଡ଼ା ସବୁ ମାନେ ସ୍କୁଲ ସହିତ ଯୋଡ଼ି ହେଇଯିବ, ଏହିପରି କିଛି ଅପଡେଟ୍ ଆସିଛି। ସେ ଅପଡେଟ୍ ବିଷୟରେ ଆଜି ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମିସ୍ କରିଯିବେ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଆର୍ଟିକଲ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଥିରେ ବିଲକୁଲ ଲେଖା ହେଇଛି, ବଦଳିପାରେ ଅଙ୍ଗନବାଡ଼ି ଠିକଣା, 2025-26 ବିଦ୍ୟାଳୟକୁ ଯିବେ ଶିଶୁ ବାଟିକା 3। ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କର ଅଙ୍ଗନବାଡ଼ିର ଯେଉଁ ଠିକଣା ଅଛି, ତାକୁ ବଦଳାଇବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି। କାରଣ ଏବେ ଯେଉଁ ଏଜୁକେସନ୍ ପଲିସି ଯେଉଁ ଆସିଛି, ସେ ପଲିସି ଚେଞ୍ଜ ହେବା ପରେ ବହୁତ ସାରା ଜିନିଷ ଅଛି। ଆଉ ଏମିତି ସାଧାରଣତଃ ଯେତିକି ସବୁ ଅଙ୍ଗନବାଡ଼ି ଅଛି, ମାକ୍ସିମମ୍ ତ ମାନେ ସ୍କୁଲ ସହିତ ଯୋଡ଼ି ହେଇକି ଅଛନ୍ତି। କିଛି କିଛି ଜାଗାରେ ଏମିତି ବି ଅଙ୍ଗନବାଡ଼ି ଚାଲିଛି, ଯେଉଁଟା ରେଣ୍ଟେଡ଼, ନହେଲେ କେଉଁ କ୍ଲବ୍ ଘରେ, ଯେଉଁ ଗାଁ ଘରେ ଥାଏ, ସେଠି ସବୁ ଚାଲିଥାଏ। ତ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ବଦଳିପାରେ ଅଙ୍ଗନବାଡ଼ି ଠିକଣା। ଗାଁ ଗହଳିରେ ଗଢ଼ି ଉଠିଥିବା ଅଙ୍ଗନବାଡ଼ିକୁ ବିଦ୍ୟାଳୟ ସହ ଯୋଡ଼ି ଦିଆଯିବ। ଏବେ 21,179ଟି ପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସରେ ଅଙ୍ଗନବାଡ଼ି ରହିଛି। ଆଗାମୀ ଦିନରେ ସମସ୍ତ ଅଙ୍ଗନବାଡ଼ିକୁ ବିଦ୍ୟାଳୟ ସହ ଯୋଡ଼ି ଦିଆଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ 2025-26 ଶିକ୍ଷାବର୍ଷରେ ଅଙ୍ଗନବାଡ଼ିରେ ଥିବା ଶିଶୁ ବାଟିକା 3କୁ ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ିରେ ଥିବା ଶିଶୁ ବାଟିକା 1 ଓ 2କୁ ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ସରକାର ବିଚାର କରୁଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ଶିଶୁ ବାଟିକା 1, 2, 3 ଏମିତି ଥାଏ, ତ 3 ନମ୍ବର ଯେଉଁ ବାଟିକା ଅଛି, ଶିଶୁ ବାଟିକା, ସେମାନଙ୍କୁ ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ମାନେ ଏବେ ଯେଉଁ ଏଜ୍ କ୍ରାଇସିସ୍ ଯେଉଁଟା ସବୁ ଚାଲିଛି କି ମାନେ ଯେମିତି ଏବେ ପ୍ରଥମରୁ ମାନେ ତାଙ୍କ ଯେଉଁ ଗୋଟେ ଯେଉଁ ଆପଣଙ୍କୁ ଦେଇଥିଲି ଭିଡ଼ିଓ ଗୋଟେ NEP 2020ର, ଯେଉଁ ଆପଣ ସେ ଭିଡ଼ିଓରେ ଜାଣିପାରିବେ। ତ ଏମିତି କେମିତି ମାନେ ନବମ, ଦଶମ ଆଉ ମାନେ ଯେଉଁ ଏକାଦଶ ଦ୍ୱାଦଶ ଯେଉଁଟା ଅଛି, ସେଇଟା ଆପଣଙ୍କର ଗୋଟେ ମାନେ ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ହେବ। ସେଇ ପରିପ୍ରେକ୍ଷୀରେ ଆହୁରି ବହୁତ ୟାକୁ ଆପ୍ରୁଭ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏଠି ଯେଉଁ ଲେଖା ହେଇଛି, ରାଜ୍ୟସ୍ତରୀୟ ଧର୍ମ କର୍ମଶାଳା ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। 3 ଦିନିଆ ଜାତୀୟ କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିଦ୍ୟାଳୟ ଆମ ଏନ୍ତୁଡ଼ିଶାଳା। ତେଣୁ ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମି ସୁଦୃଢ଼ ସହ ଗୁଣାତ୍ମକ ଶିକ୍ଷା ଉପାୟରେ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ଏହି ନୂଆ ନୀତି ଆଧାରରେ ଦଶମ +2 ବଦଳରେ ରାଜ୍ୟରେ 5+3+3+4। ଆପଣମାନେ ଯଦି ଏଇ ଭିଡ଼ିଓ ମୋର ଦେଖିନାହାନ୍ତି, ଭିଡ଼ିଓ ମୁଁ ପକେଇଛି, ଆପଣ ଆରାମସେ ଦେଖିବେ। ସେ ଭିଡ଼ିଓରେ ବହୁତ ସାରା ଡିଟେଲ୍ସ ମୁଁ କହିଛି, ଦଶମ ପରୀକ୍ଷା ହଟିଯିବ ବୋଲି ସେ ଭିଡ଼ିଓ ମାନେ ମୁଁ ପକେଇଥିଲି। ତ ଏଇ ଯେଉଁ ବ୍ୟବସ୍ଥା ଅଛି, 5+3+3+4 ବ୍ୟବସ୍ଥା ଲାଗୁ କରାଯିବ। ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ପିଲାମାନଙ୍କ ପାଇଁ ଶିଶୁ ବାଟିକା ଖୋଲିବ। ନୂତନ ଶିକ୍ଷାନୀତିରେ ଶିକ୍ଷା ଭିତ୍ତିଭୂମି, ଖେଳ ମଧ୍ୟରେ ଶିକ୍ଷା, ମୌଳିକ ଶିକ୍ଷା, ବାହ୍ୟ ଜ୍ଞାନର ବ୍ୟବହାରକୁ ପ୍ରାଥମିକତା ଦିଆଯିବ। ଶିକ୍ଷାରେ ବୈଷୟିକ ପ୍ରୟୋଗ ବ୍ୟାପକ କରାଯିବ। ଏକ ବିକଶିତ ଭାରତ ଗଠନରେ ଜାତୀୟ ଶିକ୍ଷାନୀତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତାହାକୁ ନଜରରେ ରଖି ରାଜ୍ୟର ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ବିକଶିତ କରାଯାଉଛି। ଶିକ୍ଷା ବଜେଟକୁ 13.4% ବୃଦ୍ଧି କରାଯାଇଛି ବୋଲି ସେ ମତବ୍ୟକ୍ତ ମଧ୍ୟ କରିଥିଲେ। ମୋହନ ଚରଣ ସାର୍ ଏସବୁ ମତବ୍ୟକ୍ତ କରିଥିଲେ। 2025-26ରେ ବିଦ୍ୟାଳୟକୁ ଯିବ ଶିଶୁ ବାଟିକା 3। ଯେଉଁ ଶିଶୁ ବାଟିକା 3, ଯେଉଁମାନେ ବଡ଼ ପିଲା ଟିକେ ଅଛନ୍ତି, ମାନେ ଆଗରୁ ଯେଉଁ ସେ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ଗଲେ, ଶିଶୁ ଅଙ୍ଗନବାଡ଼ିରେ ତିନି ପ୍ରକାର ଶିକ୍ଷା ଦିଆଯାଏ: ଶିଶୁ ବାଟିକା 1, ଶିଶୁ ବାଟିକା 2 ଆଣ୍ଡ ଶିଶୁ ବାଟିକା 3। ତ ଶିଶୁ ବାଟିକା 3 ଯେଉଁ ରହୁଥିଲେ ପିଲାମାନେ, ସେମାନଙ୍କୁ ବିଦ୍ୟାଳୟକୁ ପଠାଇ ଦିଆଯିବ। ତାପରେ ଏକ ପର୍ଯ୍ୟାୟକ୍ରମେ ଶିଶୁ ବାଟିକା 1 ଓ 2 ଯୋଡ଼ି ହେବ ବିଦ୍ୟାଳୟ ସହିତ, ସିଏ ବି ଯୋଡ଼ି ହେଇଯିବ। ଏପ୍ରିଲରେ ପିଲାଙ୍କ ଖଡ଼ିଛୁଆଁ କରିବାକୁ କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ କହିଲେ, ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ ସଫଳ ଭାବେ କ୍ରିୟାନ୍ୱିତ କରିବା ଦିଗରେ ଆୟୋଜିତ ଏକ ଧର୍ମଶାଳା ଓ ସ୍ୱାଗତ ଯୋଗ୍ୟ, ମାନେ କର୍ମଶାଳା ଓ ସ୍ୱାଗତ ଯୋଗ୍ୟ। NEP ଅନୁଯାୟୀ, ମାନେ ନ୍ୟାସନାଲ ଏଜୁକେସନ ପଲିସି ଅନୁଯାୟୀ ରାଜ୍ୟରେ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେବ ଦରକାର। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCF ଉନ୍ମୋଚନ ନେଇସାରିଛି, ହୋଇସାରିଛି। ଆଗାମୀ ଦିନରେ NCF ଓଡ଼ିଶାର ରାଜ୍ୟ ପାଠ୍ୟକ୍ରମ ଢାଞ୍ଚାର ଆଧାର ଭାବରେ କାର୍ଯ୍ୟ କରିବ। ପାଠ୍ୟକ୍ରମ ଓ ଶିକ୍ଷାଦାନ ବିଷୟ।
ଯେପରି ଓଡ଼ିଶାର ସଭ୍ୟତା ଓ ସଂସ୍କୃତି, ମୂଲ୍ୟବୋଧ, ଇତିହାସ, ଐତିହ୍ୟ ଓ ଜ୍ଞାନ ପରମ୍ପରା ସହିତ ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ହେବ। NEIT, NERT ତାହାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଶିକ୍ଷାନୀତି ଗୁଣାତ୍ମକ, ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ, ଉତ୍ତରଦାୟୀ ଭଳି ପାଞ୍ଚଟି ସ୍ତମ୍ଭ ଉପରେ ପ୍ରସ୍ତୁତି ରହିଛି। ପରୀକ୍ଷା ପ୍ରତିକ୍ରିୟାକୁ ସରଳ କରିବା ଓ ମୂଲ୍ୟାୟନକୁ ପରିଦର୍ଶିତ କରିବା, କ୍ଷଣିକ ଫଳାଫଳକୁ ପ୍ରାଥମିକତା ଦେବାକୁ ହେବ। ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ସମୟରେ ଓଡ଼ିଶାରେ 4.5 କୋଟି ଲୋକ, ପ୍ରବାସୀ ଓଡ଼ିଆ, ଗବେଷକ ଓ ଅଭିଭାବକଙ୍କ ପରାମର୍ଶ ନେବାକୁ ସେ ଆହ୍ୱାନ କରିଛନ୍ତି। ଏପ୍ରିଲ ମାସରେ ଶିଶୁ ବାଟିକା 3ରେ ନାମଲେଖା ସମୟରେ ଖଡ଼ିଛୁଆଁ କରିବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଥିଲେ। ଗୋଟିଏ ଦିନ ମନ୍ତ୍ରୀ, ବିଧାୟକ ଓ ନେତାମାନେ ସ୍କୁଲକୁ ଯିବା ସହ ଛାତ୍ରଛାତ୍ରୀମାନଙ୍କ ସହ ସାମିଲ ହେବେ। ସେହିପରି ଡ୍ରପ୍ ଆଉଟ୍ ରୋକିବାକୁ ମେ କିମ୍ବା ଜୁନ୍ ମାସରେ ସମସ୍ତ 50,000 ଗାଁକୁ ଯାଇ କେଉଁ ପିଲା ଅଧାରୁ ପାଠ ଛାଡ଼ିଛନ୍ତି ତାହା ଅନୁଧ୍ୟାନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଲେ। ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର, ଗଣଶିକ୍ଷା ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ, ଶିକ୍ଷାବିତ୍ ମଞ୍ଜୁଲ ଭାର୍ଗବଙ୍କ ସମେତ କେନ୍ଦ୍ର ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଅଧିକାରୀ ଓ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। 3 ଦିନ ଧରି ଏହି କର୍ମଶାଳା ଜାରି ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ NEP 2020 ଆସିବା ପରେ ଯେଉଁ ସବୁ ଏଜ୍ ରହିଛି, ଆଗରୁ ଗୋଟେ ପିଲାଟେ 5 ବର୍ଷରେ ଯାଇକି ଆଡ଼ମିସନ୍ ହେଉଥିଲା, କିନ୍ତୁ ଏବେ ଗୋଟେ ପିଲାଟେ 4 ବର୍ଷରୁ ଆଡ଼ମିସନ୍ ହେବ। ତ ସେ 4 ବର୍ଷ ପିଲାଟି ଅଙ୍ଗନବାଡ଼ି ଯାଉଥିଲା, ତ ସେ ଅଙ୍ଗନବାଡ଼ି ପିଲା ଏବେ ଡାଇରେକ୍ଟ ସ୍କୁଲକୁ ଯିବ। ଅଙ୍ଗନବାଡ଼ି ସେମିତି କିଛି ବନ୍ଦ ହେବାର କିଛି ନ୍ୟୁଜ୍ ନାହିଁ। ଯଦି ଅଙ୍ଗନବାଡ଼ି ବନ୍ଦ ହେବ, ତାହେଲେ ଛୋଟ ପିଲାମାନଙ୍କୁ କରିବେ କେମିତି? ବହୁତ ଗୁଡ଼ିଏ ଅଙ୍ଗନବାଡ଼ି ଅଛନ୍ତି, ବହୁତ ସାରା ୱାର୍କିଂ ଅଛନ୍ତି। ଦେଖନ୍ତୁ, ଅଙ୍ଗନବାଡ଼ିର ସବଷ୍ଟିଚ୍ୟୁଟ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ ଚାଲିଛି ଅଙ୍ଗନବାଡ଼ି, ତା ସବଷ୍ଟିଚ୍ୟୁଟ୍ରେ ପ୍ରି ସ୍କୁଲ ଚାଲୁଛି। ପ୍ରି ସ୍କୁଲ ଉପରେ ଆଜିକାଲି ବହୁତ ଲୋକ ପ୍ରି ସ୍କୁଲକୁ ଯାଉଛନ୍ତି। ତ ପ୍ରି ସ୍କୁଲ ମାନେ ଉପରେ ତାଙ୍କ ଛୁଆକୁ ନେଇକି ପ୍ରି ସ୍କୁଲରେ ଆଡ଼ମିସନ୍ କରୁଛନ୍ତି। ପ୍ରି ସ୍କୁଲର କଷ୍ଟିଂ ବଜେଟ୍ ଆଉ ତାର ପ୍ରାଇସିଂ ବହୁତ ବଢ଼େଇ ବଢ଼େଇ ଚାଲିଲାଣି ଆଜିକାଲି ଯେଉଁ ପ୍ରାଇଭେଟ୍ ପ୍ରି ସ୍କୁଲ ସବୁ ଚାଲିଛି। ତ ଇଏ ଅଙ୍ଗନବାଡ଼ି ଲାଇକ୍ that କି ସିଏ ଗୋଟିଏ ପ୍ରି ସ୍କୁଲ ଟାଇପ୍ର, ସେଥିପାଇଁ ଏଥିରେ ପିଲାମାନେ ମାଗଣାରେ ପଢ଼ିପାରନ୍ତି, ଏଠି ପିଲାମାନଙ୍କୁ ସବୁ କିଛି ମିଳେ। ତ ଏଇ ଇଏ ଜିନିଷ ବନ୍ଦ ହେବାର କିଛି କାହିଁ ଦେଖାଯାଉନି। ଯଦି ଏଇଭଳି କିଛି ଅପଡ଼େଟ୍ ଆସେ, ଡେଫିନେଟଲି ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଏହିପରି ଅଧିକ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଫେସବୁକ୍, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆପଣ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।